ପ୍ରସଙ୍ଗ ରହିଅଛି, ମେଣ୍ଢା ଚରାଳିର ଛାଟୁଣି ଗୋଡ଼ିରେ 6.5 ହାତିଆ ମଲ୍ଲଯୋଦ୍ଧା ମରିଗଲା। ଦେଖନ୍ତୁ, ଭୟଙ୍କର ଗୋଟେ ବିଷୟ। ମେଣ୍ଢା ଚରାଳିର ଛାଟୁଣି ଗୋଡ଼ିରେ 6.5 ହାତିଆ ମଲ୍ଲଯୋଦ୍ଧା ମରିଗଲା ଛାଟୁଣି ଗୋଡ଼ିରେ। ଏଇ ବାକ୍ୟକୁ ନେଇ ଆଉ ଆମମାନଙ୍କ ସମ୍ମୁଖରେ ସମ୍ମାନୀୟ ପ୍ରିୟ ପ୍ରଭୁଙ୍କ ଦାସ ପାଳକ ଆଉ ଲିମା ସାର୍, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ ମହାଶୟ, ସେ ଆମମାନଙ୍କ ମଧ୍ୟରେ ସେ ବାକ୍ୟ ପରିବେଷଣ କରିବା ନିମନ୍ତେ ଯିବେ ସଣ୍ଡେ ସ୍କୁଲ କାର୍ଡକୁ ନେଇ। ଏଣୁ ସମ୍ମାନୀୟ ପ୍ରିୟ ପ୍ରଭୁଙ୍କ ଆସିବା ସମୟରେ ଆମେ ପ୍ରତ୍ୟେକ ସମାନାର୍ଥେ କରତାଳ ଦେବା। ଦୟାବହି ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା ସହିତ କରତାଳ, ଉଚ୍ଚ କରତାଳ ଦିଅନ୍ତୁ। ଧନ୍ୟବାଦ।
Hallelujah, hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉତ୍ତାପରେ ଯେଉଁମାନେ ଉତ୍ତପ୍ତ ହୁଅନ୍ତି, ଗ୍ରୀଷ୍ମର ଉତ୍ତାପ ସେମାନଙ୍କୁ କୌଣସି ପ୍ରଭାବ ପକାଇ ପାରେ ନାହିଁ। Praise the Lord. ଏଟା ତ ଗୋଟିଏ ଗୁଣର ଖରା, 7 ଗୁଣ ନିଆଁର ତେଜ ବି ପ୍ରଭାବ ପକାଇ ପାରିନଥିଲା। ଟିକେ ଭାଇ ସଂଯତ ହୁଅ ତୁମେ। ମୁଁ ବିଶେଷ କରି ଆମମାନଙ୍କର ଉତ୍କଳ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦିଏ ଯେ 52 ବାର୍ଷିକ ଅଧିବେଶନରେ ମଧ୍ୟମ ବିଭାଗର ଅଧ୍ୟୟନ କରିବା ପାଇଁ ମୋତେ ସେମାନେ ସୁଯୋଗ ଦେଇଛନ୍ତି। ତେବେ ଶାସ୍ତ୍ରାଂଶଟି ହେଉଛି, ପିଲାମାନେ କହିପାରିବେ କି ଆଜିର ଶାସ୍ତ୍ରାଂଶ କ'ଣ ରହିଛି? ଆଚ୍ଛା, ମଧ୍ୟମ ବିଭାଗର ଯେତେ ପିଲାମାନେ ଆଜିର ସଣ୍ଡେ ସ୍କୁଲ ସଭାରେ ଯୋଗ ଦେଇଛନ୍ତି, ଟିକେ ବାଇବେଲ ସହିତ ହାତ ଉଠେଇବେ କି? ମଧ୍ୟମ ବିଭାଗର ଯେତେ ପିଲାମାନେ ସଣ୍ଡେ ସ୍କୁଲ ସଭାରେ ଯୋଗ ଦେଇଛନ୍ତି, ସେମାନେ ବାଇବେଲ ସହିତ ଟିକେ ହାତ ଉଠାନ୍ତୁ। ହାଲେଲୁୟା। ଆଜିର ମୂଳ ପ୍ରସଙ୍ଗ ରହିଛି, ଆମର ସଣ୍ଡେ ସ୍କୁଲ ସମିତିର ସଭାପତି ମହାଶୟ ତାହା ଘୋଷଣା କରିସାରିଛନ୍ତି। ମୁଁ କହିବି ସମସ୍ତେ ଆମେ ପାଳି କରିବା, ବିଶେଷ କରି ମଧ୍ୟମ ବିଭାଗର ପିଲାମାନେ। ଆଶ୍ଚର୍ଯ୍ୟ କଥା, 6.5 ହାତ କହିଲେ ଆମର ଗୋଟିଏ ହାତରେ 18 ଇଞ୍ଚ, କିନ୍ତୁ ପଲେଷ୍ଟିଆ ମାନଙ୍କର ଗୋଟିଏ ହାତରେ 21 ଇଞ୍ଚ ହେଉଥିଲା। ପ୍ରାୟ 11 ଫୁଟ ଅଧେ ଉଚ୍ଚା ଥିଲେ ଗଲିଆତ। ଆଚ୍ଛା, ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହେଁ। ଗଲିଆତ ହେବା ପାଇଁ କାର କାର ଇଚ୍ଛା, ଟିକେ ହାତ ଉଠା। ଏକ ନୂଆ ଜୀବନ, ନୂଆ ଆଦର୍ଶ, ନୂଆ ସ୍ୱଭାବ, ନୂଆ ଆହ୍ୱାନ ନେଇକି ଆମମାନେ ସଣ୍ଡେ ସ୍କୁଲ ଏଇ କଥା କହିବା, ମୁଁ ଗଲିଆତ ହେଇକି ଯାଇଥିଲି ଆଉ ଦାଉଦ ହେଇକି ସଭାରୁ ଫେରିଲି। Praise the Lord. ମୁଁ ଗଲିଆତ ହେଇକି ଯାଇଥିଲି, ଗଲିଆତ ନିର୍ବାସିତ। ଦାଉଦ ଶବ୍ଦର ଅର୍ଥ ହଉଛି ପ୍ରିୟ। ଦାଉଦ ଶବ୍ଦର ଅର୍ଥ ପ୍ରିୟ, ଗଲିଆତ ଶବ୍ଦର ଅର୍ଥ ନିର୍ବାସିତ। ଗଲିଆତ ଶବ୍ଦର ଆତ୍ମୀମାନଙ୍କୁ ଗଲିଆତ ବୋଲି କୁହାଯାଏ। ଯେଉଁମାନେ ବାକ୍ୟ ଅନୁସାରେ ଚାଲନ୍ତି, ଈଶ୍ୱରଙ୍କ ପ୍ରିୟ ହୋଇ ସେମାନେ ଦାଉଦ ହୁଅନ୍ତି। ଆଚ୍ଛା, ଆମେ ଯେତେ ଜଣ ଏଠାରେ ସଣ୍ଡେ ସ୍କୁଲ ବାର୍ଷିକ ଅଧିବେଶନରେ ଯୋଗଦାନ କରିଛୁ, ଆମେ କେତେ ଜଣ ଈଶ୍ୱରଙ୍କର ବାକ୍ୟର ପ୍ରିୟ ଅଟୁ ଆଉ କେତେ ଜଣ ଈଶ୍ୱରଙ୍କ ବାକ୍ୟର ବିପରୀତରେ ଯାଉଅଛୁ? ଆମେ ଟିକେ ଆଜି ଏ ସଣ୍ଡେ ସ୍କୁଲ ସଭାର ପିଲାମାନେ ଗୀତ ଗାଇବା ପାଇଁ ଆସିଥିଲେ। ଆଉ ଯେତେବେଳେ ଦୁଇଟି ଗୀତ ବୋଲାଗଲା, କଣ କଣ ସେ ଗୀତ? ଆବାହନ ଗୀତ, ବନ୍ଦନା ଗୀତ ଝାକାସ ହେଇଥିଲା। ହାଲେଲୁୟା। ବନ୍ଦନା ଗୀତ, ଆରାଧନା ଗୀତ ବହୁତ ସୁନ୍ଦର ଥିଲା। ଯୋଉ ବାଇବଲ ଆପଣ ପ୍ରତିଦିନ ପଢନ୍ତି, ଯୋଉ ବାଇବଲ ଆପଣ ପ୍ରତିଦିନ ଆଚ୍ଛାଦନ ନ କରି ପ୍ରାର୍ଥନା କରୁନାହାନ୍ତି, ସେମାନେ ଗଲିଆତ। ଗଲିଆତ ଶବ୍ଦର ଆତ୍ମିକ ଅର୍ଥ ହଉଛି ଯେ ବାକ୍ୟର ବିପରୀତରେ ଯାଏ। ଆମେ ତାର ମୁନିବକୁ ପରାମର୍ଶ ଦେଇ କୁଷ୍ଠ ରୋଗରୁ ଉଦ୍ଧାର କଲା। ବାহ, କେତେ ସୁନ୍ଦର ଆଦର୍ଶ ଜୀବନ। ଆଉ ଜଣେ ପିଲା ତାଙ୍କ ବାପାଙ୍କ କଥା ମାନି ମରିବା ପାଇଁ ପ୍ରସ୍ତୁତ ହେଇଗଲା। ଆଦର୍ଶ ଜୀବନ। ଗତ ସପ୍ତାହରେ ଆମେ ଶୁଣିଛୁ, ଜଣେ ବାଳକ ଯାଜକର ପରାମର୍ଶ ଶୁଣି 7 ବର୍ଷ ବୟସରେ ରାଜା ହୋଇପାରିଥିଲା। ହାଲେଲୁୟା। 7 ବର୍ଷ ବୟସରେ ମଣ୍ଡଳୀର ପାଳକଙ୍କର କଥା ଶୁଣି, ସଣ୍ଡେ ସ୍କୁଲ ବିଭାଗର ଶିକ୍ଷକମାନଙ୍କ କଥା ଶୁଣି ଅଧିକାର ପ୍ରାପ୍ତ ହେଇପାରିଥିଲା। ଆଜି ଆମମାନେ ଶୁଣିବା ପାଇଁ ଯିବା ଆଉ ଶିଖିବା ପାଇଁ ଯିବା ଜଣେ ଯୁବା ଲୋକ, ଗଲିଆତ ତୁଳନାରେ ସେ କିଛି ହିଁ ନୁହଁ। ଗଲିଆତର ଉଚ୍ଚତା, ଗଲିଆତର କୌଶଳ, ଗଲିଆତର ଅସ୍ତ୍ରଶସ୍ତ୍ର ତୁଳନାରେ ଦାଉଦ ପାର୍ଥିବ ଭାବରେ, ଶାରୀରିକ ଭାବରେ କିଛି ନୁହଁ, କିନ୍ତୁ ଜୟ ପାଇଥିଲା। Hallelujah, hallelujah, hallelujah. ଯେତେବେଳେ ପ୍ରଥମ ସାମୁଏଲ 17 ଅଧ୍ୟାୟ ଆମମାନେ ପାଠ କରୁ, ସେତେବେଳେ ଆମ ମନକୁ ଏଇ କଥା ଆପେ ଆପେ ଆସିଯାଏ। ଯଦି ପ୍ରଶ୍ନ ହୁଏ, ପ୍ରଥମ ସାମୁଏଲ 17 ଅଧ୍ୟାୟରେ କେଉଁ କେଉଁ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା? ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଯୋଉ ଯୁଦ୍ଧର କଥା ବର୍ଣ୍ଣନା କରାଯାଏ, କେଉଁ କେଉଁ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା ବୋଲି ଯଦି ପ୍ରଶ୍ନ ଆସେ, ତେବେ ଆମେ କହିବା କିଣାନୀୟ ଏବଂ ମୁଁ ଜାଣିଛି ତମେ ପଲେଷ୍ଟୀୟ କହିବ, କିଣାନୀୟ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଇଥିଲା। ଆସିବେ, ଟିକେ ଧୈର୍ଯ୍ୟ ଧର। ଯଦି କୁହାଯିବ କେଉଁ କେଉଁ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ହେଇଥିଲା, ତେବେ ଆମେ କହିବା ପଲେଷ୍ଟୀୟ ଓ ଇସ୍ରାଏଲ। ଯଦି କୁହାଯିବ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା, ଆମ ମନକୁ ଆସିଯାଏ ଦାଉଦ ଏବଂ ଗଲିଆତ। କିନ୍ତୁ ବାସ୍ତବରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା, ଟିକେ ମନ ଦେଇ ଶୁଣନ୍ତୁ। ତାପରେ ତିନୋଟି ବିଷୟ ଆମେ ଶିକ୍ଷା କରିବା ଆଉ ସମାପ୍ତ କରିବା। ପ୍ରକୃତରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା, ଆମ ମନକୁ ଆସିଯାଏ ଦୁଇ ଗୋଷ୍ଠୀ ମଧ୍ୟରେ, ଅର୍ଥାତ୍ ପଲେଷ୍ଟୀୟ ଇସ୍ରାଏଲ, ଦୁଇ ଦେଶ ମଧ୍ୟରେ, ଅର୍ଥାତ୍ କିଣାନୀୟ ଓ ଇସ୍ରାଏଲ, ଆଉ ଦୁଇ ଯୋଦ୍ଧା ମଧ୍ୟରେ ଗଲିଆତ ଏବଂ ଦାଉଦ। କିନ୍ତୁ ପ୍ରକୃତରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା, ପ୍ରଭୁଙ୍କର ବାକ୍ୟରୁ ଆମମାନେ ଆଲୋଚନା କରିବା। ଆମମାନଙ୍କର ଯୁଦ୍ଧ ସେଇ ପ୍ରକାର ହେଉନାହିଁ ତ? ଆମେ କାହା ସହିତ ଯୁଦ୍ଧ କରୁଛୁ? ଯୋଉ ଶାସ୍ତ୍ରାଂଶ ଆମମାନେ ପଢିଛୁ, ସେଇ ଶାସ୍ତ୍ରାଂଶର ସାର କଥା ଟିକେ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ, ଏଇ ଯୁଦ୍ଧ ଭାଇ ଭାଇ ମଧ୍ୟରେ ହେଇଥିଲା। ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଧ୍ୟାନ ଦେଇ ଶୁଣନ୍ତୁ, ଯୋଉମାନେ ଚାହୁଁଛନ୍ତି ନୋଟ କରନ୍ତୁ। ଏଇ ଯୁଦ୍ଧ ଭାଇ ଭାଇ ମଧ୍ୟରେ ହେଇଥିଲା। ଆଜି କଣ ଭାଇ ଭାଇ ମଧ୍ୟରେ ଯୁଦ୍ଧ ହଉନାହିଁ?
ମଣ୍ଡଳୀ ମଣ୍ଡଳୀ ମଧ୍ୟରେ ବଳକା କଥା ଆପଣ ପୂରଣ କରନ୍ତୁ। ସାଇ ସାଇ ଭିତରେ, ବଂଶ ବଂଶ ଭିତରେ ଆଦର୍ଶ କଣ ଆମର ଅଛି? ଲୋକଙ୍କ ପାଖରେ କିଛି ଆଦର୍ଶ ଅଛି କି? ଆଦର୍ଶ ଯୁବା ବିଷୟରେ ଆମେ ଶୁଣୁଛୁ। ଭାଇ ଭାଇ ଭିତରେ ଯୁଦ୍ଧ ହେଇଥିଲା। ଦୀର୍ଘ 1100 ବର୍ଷ ପରେ ସେମାନେ ଭାଇ ଭାଇ ବୋଲି ପାଶୋରି ଗଲେ। ଯଦି ଆମେ ଯିବା ଆଦି ପୁସ୍ତକ 11 ଅଧ୍ୟାୟ 10ରୁ 26, ଆଦି ପୁସ୍ତକ 11 ଅଧ୍ୟାୟ। ରୁହନ୍ତୁ, ପଢିବାକୁ କହିଲେ ପଢିବେ, ସମୟ ଅଭାବ ସକାଶୁ କେତେ ଯାହା ଦରକାର ତାହା ପଢିବା, ଲେଖିକି ନିଅନ୍ତୁ, ଘରେ ପଢନ୍ତୁ। ଆଦି ପୁସ୍ତକ 11 ଅଧ୍ୟାୟ 10ରୁ 26 ପଦରେ 10 ପୁରୁଷ 300 ବର୍ଷର କଥା ଲେଖାଯାଏ। ଏଠାରେ ନୋହଙ୍କ ଠାରୁ ଆସିଥିବା ସେମଙ୍କର ବଂଶଧରର କଥା ଉଲ୍ଲେଖ କରାଯାଇଛି। ତାପରେ ଆଦି ପୁସ୍ତକ 15 ଅଧ୍ୟାୟ 13ରୁ 16 ପଦରେ ଚାରି ପୁରୁଷ ପ୍ରାୟ 400 ବର୍ଷର କଥା ଲେଖାଯାଏ। 400 ବର୍ଷ। ତାରି ଭିତରେ ପଲେଷ୍ଟୀୟ ଲୋକମାନେ ବୃଦ୍ଧି ପାଇଛନ୍ତି। ସେମାନେ ହାମର ବଂଶଧର ଥିଲେ। ବିଚାରକର୍ତ୍ତା, ଆପଣମାନେ ପୁରା ବହି ଯଦି ପଢିବେ, ସେଠାରେ 11 ଗୋଟି ବିଚାରକର୍ତ୍ତା ଏବଂ ଜଣେ ଭବିଷ୍ୟତ ବକ୍ତ୍ରୀ ମହିଳା ବିଚାରକର୍ତ୍ରୀ ଥିଲେ। ସେମାନେ ପ୍ରାୟ 400 ବର୍ଷ ଥିଲେ। ଏହି ପ୍ରକାର 1100 ବର୍ଷ ଭିତରେ ନୋହଙ୍କ ଠାରୁ ଆସିଥିବା ସନ୍ତାନମାନେ ସେମ ଆଉ ହାମର ବଂଶଧରର ଲୋକମାନେ ଏମାନେ ଅଟନ୍ତି। ହାମର ବଂଶଧର ଲୋକମାନଙ୍କର ମଧ୍ୟରୁ ପଲେଷ୍ଟୀୟ ମାନେ ଆସିଲେ, ସେମର ବଂଶଧରରୁ ଦାଉଦ ଆସିଲେ। ଏମାନେ ପରସ୍ପର ଭାଇ ଭାଇ ଭୁଲିଗଲେ ଭାଇ ସହିତ ଭାଇ ଯୁଦ୍ଧ କରୁଛି ବୋଲି। କେତେ ଦୁଃଖର କଥା, ଭାଇ ଭାଇର ଯୁଦ୍ଧ ହେଇଥିଲା। ଆଜି ସଣ୍ଡେ ସ୍କୁଲ ଦିବସରେ ପ୍ରଭୁ ଆମମାନଙ୍କୁ ଏହା ଶିକ୍ଷା ଦେବା ପାଇଁ ଚାହାନ୍ତି, ଆମ ଜୀବନରେ ସେ ପ୍ରକାର ଯୁଦ୍ଧ ନ ହେଉ, କାରଣ ଆମର ଯୁଦ୍ଧ ରକ୍ତ ମାଂସ ବିରୁଦ୍ଧରେ ନୁହେଁ। ଆମେନ୍, ହାଲେଲୁୟା। ଦ୍ୱିତୀୟ ଯୁଦ୍ଧ, ଦ୍ୱିତୀୟ ବିଷୟ ଦେଖିବା, କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ଜଣେ ଅଭିଷିକ୍ତ ବ୍ୟକ୍ତି ଆଉ ଜଣେ ଅଭିଶପ୍ତ ବ୍ୟକ୍ତି। ଜଣେ ଅଭିଶପ୍ତ ବ୍ୟକ୍ତି ଆଉ ଜଣେ ଅଭିଷିକ୍ତ ବ୍ୟକ୍ତି। କିଣାନ ଅଭିଶାପ ପାଇଥିଲା। କିଣାନର ଗୋଷ୍ଠୀରୁ, ହାମର ଗୋଷ୍ଠୀରୁ ପଲେଷ୍ଟୀୟ ମାନେ ଆସିଥିଲେ। ଅଭିଶପ୍ତ ଲୋକ ଯେଡ଼େ ଶାରୀରିକ ଭାବରେ ବଳବାନ ହେଲେ ମଧ୍ୟ ସେ କେବେ ବି ଜୟ କରିପାରିବ ନାହିଁ, କାରଣ ପରମେଶ୍ୱରଙ୍କ ଅଭିଶାପ ତା ସହିତ ରହିଥାଏ। ଆଦି ପୁସ୍ତକ 9 ଅଧ୍ୟାୟ 22 ଓ 25 ପଦ ଏବଂ 9 ଅଧ୍ୟାୟ 26 ପଦ ପଢ଼ିଲେ ଜଣାଯାଏ। ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଅଭିଷିକ୍ତ ବ୍ୟକ୍ତି, ମନୋନୀତ ବ୍ୟକ୍ତି ଏବଂ ଅଭିଶାପ ପାଇଥିବା ବ୍ୟକ୍ତି ମଧ୍ୟରେ ଯୁଦ୍ଧ ହେଇଥିଲା। ତୃତୀୟ କଥା, ପରମେଶ୍ୱରଙ୍କର ସେବା କରିବା ଲୋକ ଆଉ ପରମେଶ୍ୱରଙ୍କର ସେବା ନ କରିବା ଲୋକ ମଧ୍ୟରେ ଯୁଦ୍ଧ ହେଇଥିଲା। ପରମେଶ୍ୱରଙ୍କ ସେବା କରିବା ଲୋକ ଥିଲେ ଦାଉଦ, ପରମେଶ୍ୱରଙ୍କ ସେବା ନ କରିବା ଲୋକ ଥିଲେ ପଲେଷ୍ଟୀୟ ଗଲିଆଦ। ପରମେଶ୍ୱରଙ୍କ ସେବା କରିବା ଲୋକ, ସତ୍ୟ ଈଶ୍ୱରଙ୍କର ସେବା କରିବା ଲୋକ, ଈଶ୍ୱରଙ୍କ ପରିବର୍ତ୍ତରେ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ, ଅନ୍ୟାନ୍ୟ ହସ୍ତନିର୍ମିତ ବସ୍ତୁକୁ ସେବା କରିବା ଲୋକମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଜି ବି ତାହା ଘଟୁଛି। ଚତୁର୍ଥ, କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ଆତ୍ମିକ ଏବଂ ଶାରୀରିକ ବ୍ୟକ୍ତି ମଧ୍ୟରେ। ଆତ୍ମିକ ବ୍ୟକ୍ତି ଆଉ ଶାରୀରିକ ବ୍ୟକ୍ତି ମଧ୍ୟରେ ଯୁଦ୍ଧ ହେଇଥିଲା।
ଗଲିଆତ ସମ୍ପୂର୍ଣ୍ଣ ଶାରୀରିକ ଥିଲେ। ତାର ଅସ୍ତ୍ରଶସ୍ତ୍ର, ତାର ନିଜର ବଳ ଉପରେ ନିର୍ଭର କରି ଯୁଦ୍ଧ କରିବାକୁ ସେ ଆସିଥିଲେ। କିନ୍ତୁ ଦାଉଦ ନିଜର ବଳ ଉପରେ ନିର୍ଭର କରିନଥିଲେ। ପ୍ରଥମ କଥା, ଭାଇ ଭାଇ ମଧ୍ୟରେ ଯୁଦ୍ଧ। ଦ୍ୱିତୀୟ ବିଷୟ, ଅଭିଷିକ୍ତ ଅଭିଶପ୍ତ ଲୋକମାନଙ୍କ ମଧ୍ୟରେ। ତୃତୀୟରେ, ଈଶ୍ୱରଙ୍କ ସେବା କରିବା ସେବା ନ କରିବା ଲୋକମାନଙ୍କ ମଧ୍ୟରେ। ଚତୁର୍ଥରେ, ଆତ୍ମିକ ଏବଂ ଶାରୀରିକ ଲୋକ ମଧ୍ୟରେ। ପ୍ରଭୁଙ୍କର ଦାସ ଯିଏ ମଧ୍ୟମ ବିଭାଗର ପାଠଟିକା ପ୍ରସ୍ତୁତ କରିଛନ୍ତି, ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦିଏ। ସେ ଚେଷ୍ଟା କରିଛନ୍ତି ତାଙ୍କ ବିଭାଗର ପିଲାମାନେ ଯେପରି ଉତ୍ତମ ଶିକ୍ଷା ପ୍ରାପ୍ତ ହୋଇ ଏହି ଜଗତରେ, ସମାଜରେ, ମଣ୍ଡଳୀରେ ଏକ ଆଦର୍ଶ ଜୀବନକୁ ଉପସ୍ଥାପନ କରିପାରିବେ। ଏଇ ଯୋଉ ଶାସ୍ତ୍ରାଂଶଟି ଆମମାନେ ପାଠ କରିଛୁ, ପ୍ରଥମ ସାମୁଏଲ 17 ଅଧ୍ୟାୟ 4ରୁ 9 ଏବଂ ଆଲୋଚନା କରି ଆଜିର ଅଧ୍ୟୟନକୁ ସମାପ୍ତ କରିବା। ପ୍ରଥମ ବିଷୟ ଲେଖାଯାଏ, ଗଲିଆତ ନିଜ ଦେବତା ଥିଲା, ବାଲର ସେବା ସେମାନେ କରୁଥିଲେ। ବାଲକୁ ସେମାନେ ଯାହାର ପୂଜା କଲେ ମାଟି ଉର୍ବର ହେବ, ଯାହାର ପୂଜା କଲେ ଉତ୍ତମ ଫସଲ ହେବ, ଯାହାର ପୂଜା କଲେ ବର୍ଷା ଆସିବ, ଯାହାର ପୂଜା କଲେ କୁହୁଡ଼ି ପଡ଼ିବ, ଏ ପ୍ରକାର ବ୍ୟକ୍ତିତ୍ୱର ସେବା ସେମାନେ କରୁଥିଲେ। କିନ୍ତୁ ସତ୍ୟ ଈଶ୍ୱର ଯେ ସବୁ କରି ଯାହାର ସେବା ସେ କରୁଥିଲା ତା ନାମରେ ଆସିଲା। କିନ୍ତୁ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ମନୋନୀତ ବ୍ୟକ୍ତି, ସେ ପ୍ରଭୁ ଯୀଶୁଙ୍କର ନାମରେ, ପିତା ପରମେଶ୍ୱରଙ୍କ ନାମରେ, ସଦାପ୍ରଭୁଙ୍କର ନାମରେ ସେ ଆସିଥିଲେ। ସଦାପ୍ରଭୁଙ୍କ ନାମରେ ଯୁଦ୍ଧ କରନ୍ତି, ସଦାପ୍ରଭୁଙ୍କ ନାମରେ ଠିଆ ହୁଅନ୍ତି। ପଢିବା ବର୍ତ୍ତମାନ, ପଢିକି ସାହାଯ୍ୟ କରିବେ। ଗୀତ 15ର 3 ପଦ କେହି ଜଣେ କ୍ଷମା କରିବେ। ଯାତ୍ରା ଯାତ୍ରା ସଦାପ୍ରଭୁ ଯୁଦ୍ଧବୀର, ସଦାପ୍ରଭୁ ତାଙ୍କର ନାମ। ଯିଏ ଯୁଦ୍ଧବୀର ତାଙ୍କୁ ହାଲେଲୁୟା, ହାଲେଲୁୟା। ସଦାପ୍ରଭୁଙ୍କ ନାମରେ ଆସିଲେ, ଯାହାର ନାମରେ ସେ ଯାଇଥିଲେ, ସେ ଯୁଦ୍ଧବୀର କରି କେହି ଜୟ ପାଇପାରିବ ନାହିଁ। ସେ ଯୁଦ୍ଧ କରିବା ପାଇଁ ଓହ୍ଲାଇଛନ୍ତି। ହେ ଗଲିଆତ, ଈଶ୍ୱରଙ୍କର ବାକ୍ୟରେ ବିପରୀତରେ ଯାଉଥିବା ଲୋକମାନେ ବାକ୍ୟର ବଶୀଭୂତ ହୁଅନ୍ତୁ। ସଦାପ୍ରଭୁଙ୍କୁ ସାଥିରେ ନେଇ ଚାଲିବା ପାଇଁ ପ୍ରୟାସ କରନ୍ତୁ। 19 ପଦ ଲେଖାଯାଏ, ସଦାପ୍ରଭୁ ବିପଦ ସମୟରେ ଆଶ୍ରୟ ସ୍ୱରୂପ ଅଟନ୍ତି। ଯୋଉ ସଦାପ୍ରଭୁଙ୍କ ନାମରେ ଦାଉଦ ଯାଇଥିଲେ, ସେ ସଦାପ୍ରଭୁ ବିପଦ ସମୟରେ ଆଶ୍ରୟ ସ୍ୱରୂପ ଅଟନ୍ତି। ଆପଣଙ୍କ ଜୀବନରେ ଯେକୌଣସି ବିପଦ ଆସୁନା କାହିଁକି, ଯେକୌଣସି ରୋଗ ଆସୁନା କାହିଁକି, ସଦାପ୍ରଭୁଙ୍କ ନାମରେ ଭରସା ରଖନ୍ତୁ, ସଦାପ୍ରଭୁଙ୍କ ନାମରେ ଠିଆ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ଜୟ ପାଇବେ। ଆମେନ୍, ହାଲେଲୁୟା। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ ତହିଁର 9 ପଦ କେହି ଜଣେ ପଢନ୍ତୁ। ଯେବେ ଆମମାନଙ୍କ ପ୍ରତି ଖଡ଼ଗ ଆସେ, ମହାମାରୀ ଆସେ, ମନ ଦେଇ ଶୁଣନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଯାହାଙ୍କର ସେବା ଆମେ କରୁ, ସେ ସବୁ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ହାଲେଲୁୟା। ସମସ୍ତେ ଟିକେ ସଦାପ୍ରଭୁଙ୍କୁ କରତାଳି ଦେଇ ଧନ୍ୟବାଦ ଦେବା। ଆମେ ଯାହାଙ୍କର ସେବା କରୁ, ସେ ସମସ୍ତ ବିଷୟ ଉପରେ ପରାକ୍ରମୀ ଅଟନ୍ତି। ପଢିବା ଆଉ ଥରେ ଆରମ୍ଭରୁ ପଢ। ହଁ, ଆମ ପ୍ରତି ଯାହା ବି ଆସୁ, ଅମଙ୍ଗଳ ଆସୁ, ଖଡ଼ଗ ଆସୁ, ଦୁର୍ଭିକ୍ଷ ଆସୁ, ମହାମାରୀ ଆସୁ, କଣ ହବ?
ତେବେ ଆମ୍ଭେମାନେ ତୁମ୍ଭ ସମ୍ମୁଖରେ ଓ ତୁମ୍ଭ ସମ୍ମୁଖରେ ଠିଆ ହେବୁ, କାରଣ ତୁମ୍ଭ ନାମ ଏହି ଉଭୟ ଅଛି। ଆଉ ଆମ୍ଭେମାନେ ଆପଣା
ଯେତେବେଳେ ଆମେ ସଙ୍କଟରେ ପଡ଼ିବୁ, ତୁମ ନାମରେ ପ୍ରାର୍ଥନା କରିବୁ, ସଦାପ୍ରଭୁ ନାମରେ ଉଦ୍ଧାର ମିଳେ। ହାଲେଲୁୟା। ସଦାପ୍ରଭୁଙ୍କ ନାମରେ ଦାଉଦ ଗଲେ ଏବଂ ଏଇ ସମସ୍ତ ବାକ୍ୟ ଅନୁସାରେ ସେ ଉଦ୍ଧାର ପାଇଲେ, କିନ୍ତୁ ଗଲିଆତ ପରାଜୟ ହେଲେ। ପ୍ରଥମ କଥା, ପ୍ରଭୁଙ୍କ ନାମରେ ଯଦି ଆମେ ଯାଉ, ଯେକୌଣସି ସମୟରେ ଆମେ ପଡ଼ୁନା, ଯେକୌଣସି ପରିସ୍ଥିତିରେ ଆମେ ପଡ଼ୁନା କାହିଁକି, ସେ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। ଦ୍ୱିତୀୟ ଶିକ୍ଷା କଣ ଲେଖାଯାଏ? ଗଲିଆତ ଆପଣା ବଳ ଉପରେ ନିର୍ଭର କରିଥିଲା, କିନ୍ତୁ ଦାଉଦ ସଦାପ୍ରଭୁଙ୍କ ଉପରେ ନିର୍ଭର କଲେ। ଗୋଟିଏ ସାଞ୍ଜୁଆ ପିନ୍ଧିଥିଲା ଯାହାର ଓଜନ 55 କେଜି ଥିଲା। ଗୋଟେ ବର୍ଚ୍ଛା ଧରିଥିଲା ଯାହାର ଓଜନ ପ୍ରାୟ 7 କେଜି ଥିଲା। କି ଭୟଙ୍କର ଲୋକ! କିଏ ତାକୁ ଭୟ ନ କରିବ? 11.5 ଫୁଟ ଉଚ୍ଚା। ଦାଉଦ ତ ଏମିତି ଅନେଇଥିବେ। 17 ଅଧ୍ୟାୟ ପ୍ରଥମ ସାମୁଏଲ 42 ପଦ ଲେଖାଯାଏ, ଚାରିଆଡ଼େ ଅନାଇଲେ ଗଲିଆତ, ଚାରିଆଡ଼େ ଅନାଇଲେ ଆଉ ଦାଉଦ ପ୍ରତି ଦୃଷ୍ଟିପାତ କଲେ। କିଏ ସେ, କିଏ ସେ, କିଏ ମୋ ସହିତ ଯୁଦ୍ଧ କରିବ? ତମେ ଚାରିଆଡ଼େ ଦେଖିଲ, ଦାଉଦକୁ ତୁମେ ଦେଖିଲ, ପରମେଶ୍ୱରଙ୍କୁ ଉପରକୁ ଦେଖିପାରିଲ ନାହିଁ। ପରମେଶ୍ୱର ତୁମ ଗୋଷ୍ଠୀର ଲୋକମାନଙ୍କୁ ଏକ ଅଭିଶପ୍ତ ଗୋଟିଏ ଗୋଷ୍ଠୀ ବୋଲି ଘୋଷଣା କରିଛନ୍ତି। ତୁମ ଲୋକମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଅନାଜ୍ଞାବହ ସକାଶେ ସମର୍ପଣ କରିଛନ୍ତି। ତୁମେ ପିଲାକୁ ଦେଖ ନାହିଁ, ଈଶ୍ୱରଙ୍କୁ। ଦାଉଦ ସଦାପ୍ରଭୁଙ୍କ ଉପରେ ନିର୍ଭର କରି ବିନା ଅସ୍ତ୍ରରେ, ହାଲେଲୁୟା, ବିନା ଅସ୍ତ୍ରରେ। ଅନେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଖାଲି ହାତରେ ମିନିଷ୍ଟ୍ରି ଆରମ୍ଭ କରନ୍ତି, ମିନିଷ୍ଟ୍ରି ଶେଷ କଲା ବେଳକୁ ଅନେକ ଗାଡ଼ି, ଅନେକ ହଷ୍ଟେଲ, ଅନେକ ସ୍କୁଲ, ଅନେକ ଚର୍ଚ୍ଚ ଘର ନିର୍ମାଣ କରନ୍ତି। ହାଲେଲୁୟା। କେମିତି? ସଦାପ୍ରଭୁଙ୍କର ନାମ ସେ ପ୍ରକାର ସକ୍ଷମତା ଦାନ କରିଥାଏ। ଗଲିଆତ ନିଜ ବାହୁବଳ ଉପରେ ନିର୍ଭର କଲେ। ବାକ୍ୟରେ ଲେଖାଯାଏ ଯିରିମିୟ 17 ଅଧ୍ୟାୟ ତହିଁର 5 ପଦରେ, 5 ପଦ ଓ 6 ପଦରେ, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ସେ ଶାପଗ୍ରସ୍ତ। ତୁମେ ଯେତେ ଉଚ୍ଚା ହେଇପାର, ତୁମର ଯେତେ ବଳ ଥାଇପାରେ, ଯେତେ ଯୁଦ୍ଧ ସାଜସଜ୍ଜାରେ ତୁମେ ସଜ୍ଜିତ ହେଇଥାଇପାର, ପ୍ରଭୁଙ୍କ ବାକ୍ୟ କହେ ତୁମେ ଶାପଗ୍ରସ୍ତ ଅଟ। କିନ୍ତୁ ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ବିପଦ ସମୟରେ ସେ ଉଦ୍ଧାର ପାଇବେ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 40 ଅଧ୍ୟାୟ ତହିଁର 30 ପଦ ଲେଖାଯାଏ, ନିତାନ୍ତ ତରୁଣମାନେ ଶ୍ରାନ୍ତ କ୍ଳାନ୍ତ ହେବେ, ଯୁବକମାନେ ପଡ଼ିଯିବେ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ସେମାନେ ଦିନକୁ ଦିନ ଦିନକୁ ଦିନ ଉପରକୁ ଉଠିବେ, ଉପରକୁ ଉଠିବେ, ଉପରକୁ ଉଠିବେ। ହାଲେଲୁୟା। ପିଲାମାନେ, ବଡ଼ମାନେ, ଆପଣଙ୍କ ଜୀବନରେ ଯଦି ବିଫଳତା ଚାଲିଛି, ଅସୁସ୍ଥ ଚାଲିଛି, ସମସ୍ୟା ଚାଲିଛି, ଦୁଃଖ ଚାଲିଛି, ଆଣ୍ଠୁପାତ, ନେତ୍ର ଅଶ୍ରୁ ଜଳେ ଡାକରେ ପାତକି ସିଂହାସନ ଯିବ ଟଳି। ଆମେନ୍, ହାଲେଲୁୟା। ସଦାପ୍ରଭୁଙ୍କ ନାମରେ ଦାଉଦ ଆସିଲେ। କାରଣ ହିତୋପଦେଶ 18 ଅଧ୍ୟାୟ 10 ପଦ ଲେଖାଯାଏ, ସଦାପ୍ରଭୁଙ୍କର ନାମ ଦୃଢ଼ ଗଡ଼, ଧାର୍ମିକ ତହିଁକି ପଳାଇ ରକ୍ଷା ପାଏ। ଆପଣଙ୍କ ଜୀବନରେ ଯଦି ସମସ୍ୟା ଟଳୁ ନାହିଁ, ଘୁଞ୍ଚୁ ନାହିଁ, ଯାଉନାହିଁ, ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଆପଣ ପ୍ରପୀଡ଼ିତ ଅଟନ୍ତି, ଯେ ସଦା ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ଉଦ୍ଧାର ପାଇବ। ହାଲେଲୁୟା। ଦାଉଦ ଏ ମ୍ୟାଥମେଟିକ୍ସ ଜାଣିଥିଲେ, ଭଲରେ ସେ ଜାଣିଥିଲେ। ଅସ୍ତ୍ରଶସ୍ତ୍ର ଦ୍ୱାରା ମନୁଷ୍ୟ ଜୟ ପାଏ ନାହିଁ। ଯୁଦ୍ଧ ନିମନ୍ତେ ଅଶ୍ଵ ସୁସଜ୍ଜିତ ହୁଏ, କିନ୍ତୁ ଜୟ ସଦାପ୍ରଭୁଙ୍କ ଠାରୁ ଆସିଥାଏ। ସଦାପ୍ରଭୁଙ୍କ ଠାରୁ ମୋହର ସାହାଯ୍ୟ ଆସିବ। ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ସଦାପ୍ରଭୁଙ୍କ ଉପରେ ନିର୍ଭର କଲେ ଦାଉଦ ଜୟ ପାଇଲେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ରୋମୀୟ 9 ଅଧ୍ୟାୟ 33 ପଦ ଲେଖାଯାଏ, ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ବିଶ୍ୱାସ କରେ, ସେ କେବେ ଲଜ୍ଜିତ ହେବ ନାହିଁ। ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ଦ୍ୱିତୀୟ ସାମୁଏଲ 8 ଅଧ୍ୟାୟ 14ର ଖ ପଦ ଲେଖାଯାଏ, ସେ ଯେଉଁଆଡ଼େ ଗଲେ ଜୟ ପାଇବ। ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ହିତୋପଦେଶ 29:25 ପଢ଼ନ୍ତୁ।
ଲୋକଫଳ ଭଣ୍ଡ ସ୍ୱରୂପ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ, ସେ ସୁରକ୍ଷିତ ହେବ।
ଯେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ, ସେ ସୁରକ୍ଷିତ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଶରୀର ଉପରେ, ଜ୍ଞାନ ଉପରେ, ଧନ ଉପରେ, ମାନ ସମ୍ମାନ ଉପରେ, ନିଜର ଦକ୍ଷତା ଉପରେ ଆମେ ନିର୍ଭର ନ କରୁ, ପ୍ରଭୁଙ୍କ ଉପରେ ଆମେ ନିର୍ଭର କରୁ। ନିଶ୍ଚିତ ଭାବରେ ଆମର ସୁରକ୍ଷା ରହିଛି, ଆମର ଜୟ ରହିଛି। ସୁନାପଦ ଆମମାନେ ମୁଖସ୍ଥ କରିବା। ମୋ ସହିତ ଖୋଲନ୍ତୁ ପ୍ରଥମ ସାମୁଏଲ 17 ଅଧ୍ୟାୟ 50 ପଦ। ମୁଁ କହିବି, ସମସ୍ତେ ପାଳି କରିବେ। ପ୍ରଥମ ସାମୁଏଲ 17 ଅଧ୍ୟାୟ 50 ପଦ। ଆଚ୍ଛା, ଲମ୍ବା ପଦ ପରି ଲାଗୁଛି। ଏହି ପ୍ରକାରେ ଦାଉଦ ଛାଟିଣୀ ଓ ପଥର ଦ୍ୱାରା ସେଇ ପଲେଷ୍ଟୀୟ ଉପରେ ଜୟଲାଭ କଲେ ଓ ପଲେଷ୍ଟୀୟକୁ ଆଘାତ କରି ବଦ୍ଧ କଲେ। ମାତ୍ର ଦାଉଦଙ୍କ ହସ୍ତରେ ଖଡ଼ଗ ନଥିଲା। ପ୍ରଥମ ସାମୁଏଲ 17 ଅଧ୍ୟାୟ 50 ପଦ ମୁଖସ୍ଥ କରିଥିବେ। ଆସନ୍ତା ରବିବାର ଦିନ ନିଜ ନିଜ ମଣ୍ଡଳୀରେ କହିବେ। ଆମେ ନିଜ ଉପରେ ନିର୍ଭର ନ କରି ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା କହିଲେ ଆମେ ବୁଝିଥାଉ ଉଠିକରି ପଳେଇବା। ଯେତେବେଳେ ସଭାପତି ମହାଶୟ ପ୍ରାର୍ଥନା କରିବା ବୋଇଲେ ମୋତେ ଶୁଭିଲା ପ୍ରାର୍ଥନା କରିବା ବୋଲି, କାହାକୁ ଶୁଭିଲା ବୋଧେ ଉଠିକି ଯିବା ବୋଲି ଯାଉଥିଲେ। ତେଣୁ ସେପରି ନ ହଉ, ପ୍ରଭୁଙ୍କ ଠାରେ ଆମେ ସମର୍ପିତ ହଉ। କହିବା ଆମେ ପ୍ରଭୁଙ୍କୁ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ମୁଁ ଦେଖୁଛି, ମୁଁ ଆଖି ବନ୍ଦ କରିନାହିଁ। ଯେ ଗଲେ କହିବି ତାକୁ ବସିବା ପାଇଁ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ନାଇଁ ନାଇଁ, ମୁଁ ପାଳି ଧରନ୍ତୁ ନାହିଁ, ନିଜେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ଜୀବନରେ ଗଲିଆତର ସ୍ୱଭାବ ଦେଖା ନଯାଉ, ମୋ ଜୀବନରେ ଦାଉଦଙ୍କର ସ୍ୱଭାବ ଦେଖାଯାଉ। ଦାଉଦ ଯେପରି ତୁମକୁ ଭୟ କଲେ, ଦାଉଦ ଯେପରି ତୁମ ଉପରେ ନିର୍ଭର କଲେ, ଦାଉଦ ଯେପରି ତୁମର ପ୍ରିୟ ହେଲେ, ଆଜିଠାରୁ ପିଲାମାନେ କେହି ଆଖି ଦେଖ ନାହିଁ, ସମସ୍ତେ ଚକ୍ଷୁ ବନ୍ଦ କର, ସମସ୍ତେ ପ୍ଲିଜ। ପ୍ରଭୁଙ୍କ ନିକଟରେ ସମର୍ପିତ ହେବାର ସମୟ। କଥାବାର୍ତ୍ତା କେହି କରନ୍ତୁ ନାହିଁ। ଏ ସଭା ଆମ ପାଇଁ ଏକ ଜୀବନ ପରିବର୍ତ୍ତନର ସଭା। ଏ ସଣ୍ଡେ ସ୍କୁଲ ଆମ ଜୀବନକୁ ଏକ ପରିବର୍ତ୍ତନ କରିବା ସଣ୍ଡେ ସ୍କୁଲ ସଭା। ଦୟାମୟ ପ୍ରଭୁ, ଯେଉଁ ବାକ୍ୟ ତୁମେ ଦେଇଅଛ, ଯେଉଁ ବାକ୍ୟ ତୁମେ ଦେବ, ଆଜ୍ଞାବହ ହେବା ପାଇଁ, ନିଜ ନିଜକୁ ତୁମଠାରେ ସମର୍ପଣ କରିବା ନିମନ୍ତେ ଆମମାନଙ୍କୁ କୃପା କର। ପ୍ରଭୁ ଯୀଶୁଙ୍କ ନାମରେ ପିତାଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।